ସରିଲା କଟକ ଐତିହାସିକ ବାଲିଯାତ୍ରା। ଏହା ମଧ୍ୟରେ ବାଲିଯାତ୍ରା ପଡ଼ିଆରେ ଅନେକ ଆକର୍ଷଣୀୟ ଜିନିଷ ଦେଖିବାକୁ ମିଳିଥିଲା। ଏଥିମଧ୍ୟରୁ ମୁଖ୍ୟ ଆକର୍ଷଣ ପାଲଟିଥିଲା ଗୋବରରେ ତିଆରି ସୁନ୍ଦର ସୁନ୍ଦର ଜିନିଷ ସବୁ, ଯାହା ଲୋକଙ୍କୁ ନିଜ ଆଡ଼କୁ ସ୍ୱତଃସ୍ଫୂର୍ତ୍ତ ଭାବେ ଟାଣି ନେଉଥିଲା। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ଏସିଆ ମହାଦେଶର ସର୍ବବୃହତ୍ ମୁକ୍ତ ଆକାଶ ବାଣିଜ୍ୟ ମେଳାରେ ଦେଖିବାକୁ ମିଳିଥିଲା ଗ୍ରାମୀଣ ସଂସ୍କୃତି ଓ ପରମ୍ପରାର ଦିଗ୍ଦର୍ଶନ। ଐତିହାସିକ ବାଲିଯାତ୍ରାରେ ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ପାଭିଲିୟନ କରାଯାଇଥିଲା। ଚଳିତ ବର୍ଷ କଟକ ଇନ୍ କଟକ ପ୍ୟାଭିଲିୟନ ଭିତରେ ଥିବା ଗାଁ ପରିବେଶରେ ଦେଖିବାକୁ ମିଳିଛି ଗୋବରରେ ତିଆରି ବିଭିନ୍ନ ଜିନିଷ, ଯାହାକୁ କିଣିବାକୁ ଲୋକମାନଙ୍କର ଖୁବ୍ ଭିଡ଼ ଜମିଥିଲା। ଗୋବରକୁ ବ୍ୟବହାର କରି ତିଆରି ହୋଇଛି ଡାଏରୀ, ହନୁମାନ ଚାଳିଶା ବହି, ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ଦୀପ, ଧୂପ, ଚପଲ ଆଦି ଅନେକ ଜିନିଷ। ଚଳିତ ବର୍ଷ ପ୍ରଥମ କରି ଏଭଳି ଏକ ନୂଆ ଜିନିଷ କଟକ ଇନ୍ କଟକ ପ୍ୟାଭିଲିୟନ ଭିତରେ ବିକ୍ରି ହେଉଥିଲା। ସନ୍ଧ୍ୟା ସମୟରେ ଗୋବର ତିଆରି ଜିନିଷ ନେବାକୁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗୋବରରେ ତିଆରି ଏଭଳି ସୁନ୍ଦର ଜିନିଷ ସବୁ ଗ୍ରାହକଙ୍କ ମନ କିଣି ନେଇଥିଲା। ଗ୍ରାହକମାନେ ଅତି ଆଗ୍ରହର ସହ ଏହିସବୁ ଜିନିଷ କିଣୁଥିବାର ନଜର ଆସିଥିଲେ।
ଆମେ ଗୋମୂତ୍ର ଆଉ ଗୋବରରୁ ତିଆରି ପ୍ରଡ଼କ୍ଟ ସବୁ ରଖିଛୁ। ଗୋମୂତ୍ରରୁ ବିଭିନ୍ନ ରକମର ଔଷଧ ତିଆରି ହେଉଛି। ସେ ଔଷଧ ଗୁଡ଼ା ଆମେ ରଖିଛୁ ଏଠି।
କେତେ ଲୋକଙ୍କର ଚାହିଦା ରହୁଛି?
ବହୁତ ଲୋକ ଡିମାଣ୍ଡ ହେଉଛି। ଯେଉଁମାନେ ଜାଣିଗଲେନି, ସେମାନେ ଅବିକା ବର୍ତ୍ତମାନ ଡିମାଣ୍ଡ ହେଉଛି ଆମ ପାଖରେ। ଆମେ ବର୍ତ୍ତମାନ ଜିନିଷ ବି ଦେଇପାରୁନୁ କେତେ କେତେବେଳେ, କିନ୍ତୁ ଯେଉଁମାନେ ନୂଆ ନେଉଛନ୍ତି, ସେମାନେ ନେଲା ପରେ ଜାଣୁଛନ୍ତି ଯେ ତାପରେ ସେମାନେ ରେଗୁଲାର ନେଉଛନ୍ତି।
ମାନେ କ'ଣ କ'ଣ ସବୁ ଆପଣ କେମିତି ତିଆରି କରୁଛନ୍ତି ସବୁ ପ୍ରଡକ୍ଟ?
ଏଇଟା ସବୁ ବିଭିନ୍ନ ଜାଗାରେ ତିଆରି ହୋଇକି ଆମ ପାଖରେ ଆସୁଛି। ଆମେ କଲେକ୍ସନ୍ କରୁଛୁ। କଲେକ୍ସନ୍ କରିକି ଆମ ମାଧ୍ୟମରେ ଆମେ ବିକ୍ରି କରୁଛୁ ଏଇଟା।
ଗୋବରରେ ଯୋଉ ମେଡିସିନ ରହିଛି, କ'ଣ କ'ଣ ମେଡିସିନ ସବୁ ରହିଛି?
ଏଇଟା ଆପଣ ଜ୍ୱର ପାଇଁ ଅଛି, ପାଇଲ୍ସ ପାଇଁ ଅଛି, ଗ୍ୟାଷ୍ଟ୍ରିକ୍ ପାଇଁ ଅଛି, ଆପଣ କାର୍ଡ଼ିଓଲୋଜି ପାଇଁ ଅଛି, ଡାଇବେଟିସ୍ ପାଇଁ ଅଛି, ବିଭିନ୍ନ ରକମର ଔଷଧ ଅଛି ଗୋମୂତ୍ରରୁ ତିଆରି।
କେତେ ଭଲ କରୁଛି, ଆରୋଗ୍ୟ କେତେ ଲାଭ?
ଦେଖନ୍ତୁ, ଆମ ପାଖରେ ଯେଉଁ ରିପୋର୍ଟ ଆସିଛି ଅବିକା 99% ଆପଣ ରେଜଲ୍ଟ ଭଲ ଆସୁଛି। ସମସ୍ତେ ନେଉଛନ୍ତି। ଯିଏ ଥରେ ନେଉଛି, ସେ ସବୁବେଳେ ନେଉଛନ୍ତି।
ସେହିପରି ବାଲିଯାତ୍ରାର ଓର୍ମାସ ଭିତରେ ଥିବା ହସ୍ତଶିଳ୍ପ ସାମଗ୍ରୀ କିଣିବା ପାଇଁ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ବିକ୍ରି ହେଉଥିବା ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ଜେଲ୍ ଭିତରେ ଥିବା କଏଦୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ବିନା ତାଲିମରେ କଟକ ଚୌଦ୍ୱାର ଜେଲରେ ଥିବା କଏଦୀମାନେ ପ୍ରସ୍ତୁତ କରିଥିଲେ ବିଭିନ୍ନ ହସ୍ତଶିଳ୍ପ। ଏମାନଙ୍କ ଦ୍ୱାରା ଗାମୁଛା, ବେଡ଼ସିଟ୍, ଫିନାଇଲ୍, ହଳଦୀ, ରୁମାଲ, ଦରି, ଘଣା ସୋରିଷ ତେଲ, ବିଛଣା ଚାଦର ଇତ୍ୟାଦି ତିଆରି ଜିନିଷ କିଣିବାକୁ ଓର୍ମାସ ଭିତର ଏହି ଷ୍ଟଲରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହା ଲୋକଙ୍କୁ ବେଶ୍ ଆକର୍ଷିତ କରୁଥିଲା ଚଳିତ ବର୍ଷ ବାଲିଯାତ୍ରାରେ।
ସୋରିଷ ତେଲ, ଆପଣଙ୍କର phenyl, white phenyl, black phenyl, ଆଉ ଆପଣଙ୍କର ଗାମୁଛା, ବେଡ଼ସିଟ୍, ଦରି, ଆସନ ସବୁ, ଆପଣଙ୍କର ଇଏ ସବାଇ ଘାସର ପାପୋଛ ଆଉ ଆପଣଙ୍କର ଆସନ। ଯେଉଁମାନେ ୟାକୁ ବ୍ୟବହାର କରିଛନ୍ତି, ସେମାନେ ତାର ମୂଲ୍ୟ ଜାଣିଛନ୍ତି, ତା ବ୍ୟବହାର ନହେଲେ ଜାଣିପାରିବେନି। ସମସ୍ତେ ସବୁ ଚକଚକ ଖୋଜିଲେ, କିନ୍ତୁ ଆମ ଜିନିଷ ହେଉଛି ମାନେ ଡ୍ୟୁରେବିଲିଟି ଅଧିକା ଆଜ୍ଞା। ବାଲିଯାତ୍ରାରେ କ'ଣ ଆମର ସବୁଠି ହିଁ ଚାହିଦା ଅଛି ଆଜ୍ଞା, ସବୁଠି। ଆଉ 100% ଆମ ଜିନିଷର ଗ୍ୟାରେଣ୍ଟି ଆଜ୍ଞା। କହିଦେମାନେ ଆପଣଙ୍କର ଯେଉଁମାନେ ଇଏ କରୁଛନ୍ତି, ତିଆରି କରୁଛନ୍ତି, ସେମାନେ କିଛି ପାରିଶ୍ରମ ପାଉଛନ୍ତି ଆଉ ଏଇଟା ବୋର୍ଡ଼ ଅଫ୍ ରେଭିନ୍ୟୁକୁ ଦିଆଯାଉଛି, ପଇସା ବି କଲେକ୍ସନ୍ ହେଉଛି ଆପଣଙ୍କର।
ଯେଉଁମାନେ ତିଆରି କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ତ ବହୁତ ପରିଶ୍ରମରେ ଶସ୍ତାରେ ମାନେ ଗ୍ରାହକମାନଙ୍କୁ ଯୋଗାଇ ଦେଉଛନ୍ତି। ଆଉ ଏଇଟା ଆମେ ନେବା ଦ୍ୱାରା ଆମେ ତାଙ୍କମାନଙ୍କ ପାଇଁ କିଛି ଉପକାର କରୁଛୁ। ଆଉ ଏଇଟା ବି ବହୁତ ବଢ଼ିଆ ଯେ କମ୍ ଚିପ୍ ରେଟ୍ରେ ବି ମିଳିଯାଉଛି। ଆଉ ଆପଣଙ୍କର ଯେମିତି ଚାହିଁବେ ସେଇଭଳିଆ ମିଳୁଛି। କଷ୍ଟମର ନିହାତି ସୋରିଷ ତେଲ ନଉ ନା, ମୁଁ ଆଜି କିଣିଛି ଦୁଇଟା ଗାମୁଛା, ରୁମାଲ କିଣିଛି। ଆଉ ଏତେ ଶସ୍ତାରେ ଆଉ କେଉଁଠି ମିଳିବନି। ବହୁତ ବଢ଼ିଆ।
କେବେଠାରୁ ଏ ଜିନିଷ ବ୍ୟବହାର?
ମୁଁ ପ୍ରାୟ 2008 ମସିହାରୁ କିଣୁଛି।
ସୂଚନାଯୋଗ୍ୟ, ଚଳିତ ବର୍ଷ ବାଲିଯାତ୍ରାରେ ମୋଟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଛି। ଉଭୟ ଉପର ଓ ତଳ ପଡ଼ିଆରେ 9 ଦିନ ଧରି ଚାଲିଥିଲା ବାଣିଜ୍ୟର ମହାକୁମ୍ଭ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।